ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ହେଭିୱେଟ୍ ଟାଣୁଆ ନେତା ଏବଂ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ସୁରେଶ କୁମାର ରାଉତରାୟ, କଂଗ୍ରେସର ବରିଷ୍ଠ ବିଧାୟକ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତରାୟ କାର୍ଯ୍ୟକ୍ରମକୁ।
ନମସ୍କାର, ଅଭିନନ୍ଦନ।
ପ୍ରଥମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ମାର୍କେଟରେ ଗୋଟେ ଚର୍ଚ୍ଚା ଯେ ଆପଣ କୋଭିଡ ନିୟମ ମାନୁନାହାନ୍ତି, ସ୍ୱୀକାର କରିବେ?
ହଁ, ମୁଁ ପ୍ରକୃତ ମାନୁନି।
କାହିଁକି?
କାରଣ ମୋରାଲ ଷ୍ଟେମିନା ଅଛି, ମନ ବଳ ଅଛି। ଯଦି ମନ ପ୍ରଫୁଲ୍ଲ, ରୋଗ ଧରିବନି। ମୋ ହବା ଦିନଠୁ ରୋଗୀଙ୍କ ପାଖକୁ ଯାଉଛି, ମୃତ୍ୟୁ କୋଭିଡକି ନେଇ ପୋଡ଼ିବା ବ୍ୟବସ୍ଥା କରୁଛି। କିନ୍ତୁ ଯଦି ଦୁର୍ବଳତା ରହିବ, ସେ ରୋଗ କୋଭିଡ କ୍ୟାଚ୍ କରିବ। କିନ୍ତୁ କେତେକ କ୍ଷେତ୍ରରେ ସରକାର ନିୟମ ମାନୁଛି, ଗହଳିରେ ରହୁନି, ପଙ୍ଗତ ଫଙ୍ଗତ ଯେଉଁ ଫିଷ୍ଟ ବାହାର ପଙ୍ଗତ କି ଅମୁକ 11 ପଙ୍ଗତ ମୁଁ ଯାଉନି, କେତେ ଗୁଡ଼ିଏ ମେଣ୍ଟେନ୍ କରିଛି। ଏଥର ଯେଉଁ କରୋନା ଡିଜିଜ୍ ଯାଉଛି ଭିତରକୁ ଜୀବାଣୁ, ଯଦି 2 ଦିନ ଲେଟ୍ କରିଦେଉଛନ୍ତି ଲୋକମାନେ ମୃତ୍ୟୁବରଣ କରୁଛନ୍ତି।
ଆପଣ ଜାଣିଛନ୍ତି, ତାହେଲେ ମାନୁନାହାନ୍ତି କାହିଁକି ନିୟମ?
ନା, ଜାଣିକି ପରା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ରୋଗୀ ପାଖକୁ ବିଶେଷ ଯାଉନି, ଦୂରେଇ ରହୁଛି, ରୋଗୀର ସେବା କରିବା ବ୍ୟବସ୍ଥା କରୁଛି। ଅଫିସରମାନଙ୍କୁ, ଏମ୍ସ ସୁପରିଟେଣ୍ଡ ଡାଇରେକ୍ଟର କି ଆମ୍ରି କି ସମ୍, ଇଏ ସମସ୍ତେ ମାନୁଛନ୍ତି ମୋ କଥା। ଯେତେ ଡାକ୍ତରଖାନା ମୋରି ସମୟରେ ହେଇଛି, ସେତେବେଳେ ଓଲ୍ଡ ଟାଉନ୍ ଗୋଟିଏ ଡାକ୍ତରଖାନା ଥିଲା, ତାକୁ ଗଦାଧର ବାବୁ ଡାକ୍ତରଖାନା କହୁଥିଲେ। ସେ ଜଣେ ଭଲ ଡକ୍ଟର ଥିଲେ। ତାପରେ କ୍ୟାପିଟାଲ ହସ୍ପିଟାଲ ଆସ୍ତେ ଆସ୍ତେ ଡେଭଲପ୍ ଯେବେଠୁ ଆରମ୍ଭ ହେଇଛି, ଡେଭଲପ୍ କାମରେ ମୁଁ ସହଯୋଗ କରେ, ସରକାର ଚାପ ପକାଏ। ନବୀନ ବାବୁ କହିଥିଲେ, ରାଜନୀତି କଥା ମୁଁ କହିବାକୁ ଚାହେଁନି, କହିଥିଲେ ଏଠି ଆମକୁ କହିଥିଲେ ଗୋଟେ ମେଡ଼ିକାଲ କଲେଜ କର, ଘୋଷଣା କରିଥିଲେ, 15 ବର୍ଷ ହେଲାଣି, ଅନ୍ୟଟି ହେଲା କିନ୍ତୁ ଏଠି ହେଇପାରିନି, କିନ୍ତୁ ମଡ଼ର୍ଣ୍ଣାଇଜ୍ ହେଲାନି। ନବୀନ ବାବୁଙ୍କୁ ଧନ୍ୟବାଦ, ଗୁଡ଼ାଏ ମଡ଼ର୍ଣ୍ଣାଇଜ୍ କଲେଣି।
ଆପଣ ପୁରୀ କାହିଁକି ଯାଇଥିଲେ?
ଦର୍ଶନ କରି।
ଏଇଟା କୋଭିଡ ନିୟମ ଉଲ୍ଲଂଘନ ନୁହଁ?
ନାଇଁ, ଉଲ୍ଲଂଘନ ନୁହଁ, ମୁଁ ମାନିନି।
କେମିତି?
କାରଣ କୋଭିଡ଼-19ର ଯେଉଁ ନିୟମ ସରକାର କରିଥିଲେ, ମୁଁ ଅକ୍ଷର ଅକ୍ଷର ପାଳନ କରିଛି। ନମ୍ବର 1, ବଡ଼ଦାଣ୍ଡ ଯାଇନି। ନମ୍ବର 2, ରଥ ପାଖକୁ ଯାଇନି। ନମ୍ବର 3, ରଥ ଛୁଇଁନି କି ସେ ଏରିଆ ମାଡ଼ିନି।
ଆପଣ ପୁରୀ ସହର ଭିତରକୁ ତ ଯାଇଥିଲେ?
ହଁ।
କର୍ଫ୍ୟୁ ଲାଗିଥିଲା।
ଆମର ଘର ଅଛି, ବନ୍ଧୁ ଘର। ତାପରେ ମୋର ଗୋଟେ ୱିକନେସ୍ ରହିଛି 58 ମସିହାରୁ, ସେତେବେଳୁ ଯାଏ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ପୁଳେ ସାଙ୍ଗସାଥି ନେଇକିରି। ଜଗନ୍ନାଥ ତାଙ୍କ ଡୋରି ମୋତେ ଲଗେଇ ଦିଅନ୍ତି, ତୁ ଆ, ମୋ ସେବା କିଛି କର, ଯା।
ଆପଣ ବିଧାୟକ ହେଇଛନ୍ତି ବୋଲି କ୍ଷମତାର ଅପବ୍ୟବହାର କରୁଛନ୍ତି?
ନା, ଜମା ମାନେ ବିଲକୁଲ କେବେ ମୁଁ ଅପବ୍ୟବହାର କରେନି। କାହିଁକିନା ମୁଁ ଯେଉଁ ସିଷ୍ଟମରେ ଯାଏ ପୁରୀ ଦର୍ଶନ କରେ, ସେତେବେଳେ ରଥ ଭିଡ଼ିଲେ ଆସେ। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଛି। ମହେଶ୍ୱର ମହାନ୍ତି ସେଠିକାର ଲୋକାଲ MLA, ବାଚସ୍ପତି, ଏଇ ପ୍ରତିବର୍ଷ ସବୁ MLA ମାନେ ଦେଖା।
ଆପଣଙ୍କୁ ନୋଟିସ୍ ହେବ ବୋଲି ଆପଣ ଜାଣିଛନ୍ତି?
ହଉ, ମୋର ଗୋଟେ ପରମ୍ପରା ଦର୍ଶନ କରିବା। ଆଉ ମୋ ହୃଦୟରେ, କାରଣ ମୋ ଜନ୍ମ ହେଉଛି ଜଗନ୍ନାଥ ମାଟିରେ, ଏକରାଜ ମାଟି ଜଟଣୀ।
ସବୁ ଓଡ଼ିଆ ସବୁ ଓଡ଼ିଆ ତ ସେଇ କଥା କହିବେ, ଆମ ଠାକୁର
ଆମେ ପାଇକ ସେନା। ସବୁ କେମିତି କହିବେ? ସମସ୍ତେ ସେନା। ପୁରୀର କିଏ କହୁଛନ୍ତି ମୁଁ ତାକୁ ପଚାରିବାକୁ ଚାହେଁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ପୁରୀ ଜଗନ୍ନାଥ ଟେମ୍ପୁଲ ଭିତରେ ବ୍ରିଟିଶ ସୋଲଜର ମାନେ 4 ଜଣ ପଣ୍ଡା ପଡ଼ିଆରିକି ହାଣିଦେଲେ, ମାରିଦେଲେ। ତାର ମୁକାବିଲା କିଏ କରିଥିଲେ ଜାଣନ୍ତି? ଜୟ ରାଜଗୁରୁ। ଟେମ୍ପୁଲର ଇଜ୍ଜତ ରଖନ୍ତି ସେ ପାଇକ। ରଜାଙ୍କର ଯେତେବେଳେ ଦରକାର ଯାହା ଯୁଦ୍ଧ ପାଇଁ, ଆମର ସେଇ ଅଞ୍ଚଳ ପାଇକ।
ସେ କଥା ଠିକ୍ ଯେ ବର୍ତ୍ତମାନ ମହାମାରୀ ଲାଗିଛି, ଆପଣ ନିୟମ ଉଲ୍ଲଂଘନ କରିବେ, ଏଇଟା ଗୋଟେ ରଙ୍ଗ ମେସେଜ ଯାଉନି?
ନାଇଁ ନା, ମୁଁ ଜମା ରଙ୍ଗ ମାନେ ଉଲ୍ଲଂଘନ କରିନି। ମୁଁ ଖାଲି ପଚାରିବାକୁ ଚାହୁଁଛି, ନବୀନ ବାବୁଙ୍କୁ ପଚାରୁଛି କି ଯିଏ ପୂଜା ମୋଦିଙ୍କୁ ପଚାରୁଛି, ଆରେ ମୋଦି, ଏ ନବୀନ ବାବୁ, ତମ ଗାଁ ଦେଇକିରି ତମ ଦିଅଁ ଯିବେ, ତମ ଘର ଦେଇକି ତମେ ଦେଖିବନି ନା? ଦେଖିନାହାନ୍ତି କେହି?
ଏଠି ସୁପ୍ରିମକୋର୍ଟ ନିୟମ କରିଛନ୍ତି, ମୋଦି କିମ୍ବା ନବୀନ ବାବୁ କରିନାହାନ୍ତି।
ସୁପ୍ରିମକୋର୍ଟ ଛାଡ଼ିକି ଯଦି ସ୍ୱର୍ଗ କୋର୍ଟ ଅର୍ଡର ନିୟମ କରେ, ଆମ ଘର ଦେଇ ଯେତେବେଳେ ଦିଅଁ ଯିବେ, ଆମ ଦିଅଁ ଆମ ନିଜ ଘରେ ଆମେ ଦେଖିବୁନି? ଯୋଉଠୁ ରଥ ବାହାରିଲା ସିଂହଦ୍ୱାରଠୁ ଆପଣଙ୍କର ଇଏ ଗୁଣ୍ଡିଚା ଘର ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ନିକଟରେ, କହିଦେବେ। ସେଥିରୁ ତମେ ବଞ୍ଚିବାକୁ ଦିଅନି, ସେବାୟତମାନଙ୍କୁ ସେତ କରିବାକୁ ଦିଅ।
ଆପଣ ଭିଡ଼ ଭିତରକୁ ଯାଉଛନ୍ତି, ବାହାଘରରେ ନାଚୁଛନ୍ତି, ଭୋଜି ଭାତ କରୁଛନ୍ତି।
ସେ ପିଲାଦିନୁ ଆମେ ସ୍କୁଲରେ ପଢ଼ିଲା ବେଳେ ନାଚୁଥିଲୁ।
ଇଏ ତା ବୋଲି ଏବେ ବି ନାଚିବେ ବାହାଘରରେ?
ଲିଙ୍ଗରାଜଙ୍କର ଯୋଉ ଶୀତଳ ଷଷ୍ଠୀ ସବୁବେଳେ ନାଚିଛୁ ଆମେ।
ତା ବୋଲି ବାହାଘରରେ ନାଚିବେ କୋଭିଡ ସମୟରେ?
ମୋ ଇଏ ଏବେ ଗୋଟେ ମୋର ଗଲା ନାତିଟେ ବାହା ହେଲା, ମୋ ନାତି ବାହାରେ ମୁଁ ନାଚିବିନି? ମୋ ସାନ ପୁଅ ବାହା ହେଲା, ସେ ନାଚିଲା, ମୋତେ ନଚେଇଲା ନିଜେ ଭିଡ଼ିକି ନେଇ। ବଡ଼ ପୁଅ ନାଚିଲା, ସେ ଆମେରିକାରେ ଡାଇରେକ୍ଟର।
ନନ୍ଦନକାନନ ପାଖରେ ଆପଣ ଭୋଜି କଲେ।
ସେ ଭୋଜି କ'ଣ ପାଇଁ କରିଥିଲି? ନବୀନ ବାବୁଙ୍କୁ ସେଥିପାଇଁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି, ଆମ ଜଙ୍ଗଲ ମନ୍ତ୍ରୀକି ଧନ୍ୟବାଦ ଦେଉଛି।
କ'ଣ ପାଇଁ?
ସେ ଭୋଜିଟି କଲି ବୋଲି 18 କୋଟି ଟଙ୍କା ଦିଆଯାଇଛି ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଯେଉଁ ପାଚିରିଟା ଭାଙ୍ଗି ହାତୀ ପଳେଇ ଯାଉଥିଲେ ରୋକିବା ପାଇଁ। ସେ ଭୋଜିଟି କଲି ବୋଲି ଚୂଡ଼ନଗଡ଼ରେ 8 କୋଟି ଟଙ୍କା ଦେଇଛନ୍ତି, ଯେଉଁଟା ବାଜ୍ୟାପ୍ତ ହେଇଯାଉଥିଲା ତାକୁ ବାଉଣ୍ଡରୀ କରି ଘର କରିବା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି ନନ୍ଦନକାନନ।
ଆପଣ ଅଫିସରଙ୍କୁ ଧମକଉଛନ୍ତି?
ଅଫିସରକୁ ମୁଁ ଧମକାଏନି, ବୁଝେଇକି କୁହେ, ତମେ ପବ୍ଲିକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଲୋକଙ୍କ କାମ କର, ଯାହା ଯେତିକି ଅର୍ଥ ଯେଉଁ ବଜେଟରେ ଆଉଛି, ଯେଉଁ ଯୋଜନା ଲୋକଙ୍କ କାମ କର, ଆଉ ଅଫିସର ମାନେ କରନ୍ତି। ମୋର ଆଜି ପର୍ଯ୍ୟନ୍ତ କୌଣସି ଚିଫ୍ ସେକ୍ରେଟାରୀ ସହିତ ଖରାପ ନାହିଁ, କେଉଁ ଡେଭଲପମେଣ୍ଟ କମିଶନର ଖରାପ ନାହିଁ, କେଉଁ କମିଶନର ସହିତ ଖରାପ ନାହିଁ, କେଉଁ ତହସିଲଦାର ସହିତ ଖରାପ ନାହିଁ।
କିନ୍ତୁ ତହସିଲଦାରଙ୍କ ସହିତ ଆପଣ ଖରାପ। ତହସିଲଦାରକୁ କିନ୍ତୁ ଆପଣ ଧମକ। ହଁ।
ନାଇଁ, ସେ ଯେଉଁ ତହସିଲଦାର ଦିନ ଯାଇଥିଲେ ତାଙ୍କ ଆଡ଼ୁ ଭୁଲ ହେଲା। ଆମେ 40-50 ଜଣ ସାମ୍ବାଦିକ ପାଇଁ ରୋଷେଇ କରିଛୁ, ସାମ୍ବାଦିକ ସମ୍ମିଳନୀ। ସେ ଯେମିତି ଚାଲିଗଲେ ପୁଳେ ଫୋର୍ସ ନେଇ ଚାରିଆଡ଼େ ଲୋକ ପଳେଇ ଆସିଲେ। କ'ଣ ହେଲା କି? ଆମେ ଡାକିନଥିଲୁ, କେବଳ ଇଏ ଯେଉଁ ଆଡ଼ିସନାଲ ତହସିଲଦାର ପୋଲିସ ଗଲେ, ଲୋକ ଜମିଗଲେ।
ତାପରେ ଆପଣ ଧମକେଇଲେ, ଆପଣ ଧମକେଇଲେ ଅଫିସରଙ୍କୁ?
ବରଂ ହାତ ଯୋଡ଼ିକିରି ମୁଁ ବିଦାୟ କଲି। ମୁଁ ଧମକେଇନି, ଲୋକ ଉତ୍ତ୍ୟକ୍ତ ହେଇକି କିଏ କହୁଥାଏ ତତଲା କ୍ଷୀରି ଢାଳିଦେବି, କିଏ କହୁଥାଏ ତତଲା ଡାଲି ଢାଳିଦେବି, କିଏ କହୁଛି ତତଲା ମାଉଁସ ଢାଳିଦେବି।
ହଁ।
ମୁଁ ଚୁପ୍।
ଆପଣଙ୍କ ଦଳରେ ଅନ୍ୟ ବିଧାୟକ ଏତେ ଆକ୍ଟିଭ ନୁହନ୍ତି ଯେତିକି ଆପଣ ଆକ୍ଟିଭ ଅଛନ୍ତି, କାରଣ କ'ଣ?
ଆମର ଅଛନ୍ତି, ଆମେ 9 ଜଣ, 9 ଜଣ ଯାକ ଆକ୍ଟିଭ ଅଛୁ।
9 ଜଣ ଯାକ କେହି ଦେଖା ନେଉନାହାନ୍ତି ଟିଭିରେ।
ନାଇଁ, ଅଛନ୍ତି, ଯେ ଯାହା ଏରିଆରେ ଯିଏ କାମ କରୁଛି।
ହଁ, କିନ୍ତୁ ଭୁବନେଶ୍ୱରରେ ଜଣେ ଆପଣ ଆକ୍ଟିଭ।
ଭୁବନେଶ୍ୱର ଏଠି ତ ଗୋଟିଏ, ମୁଁ ଆମ ଏ ଜୋନ୍ଟା ଭିତରେ ଯୋଡ଼ାଏ ଆମେ। ଆଉ
କିନ୍ତୁ ଅନ୍ୟ 8 ଜଣ ବିଧାୟକଙ୍କୁ ଆମେ ଦେଖୁନୁ କୌଣସି ପ୍ରସଙ୍ଗରେ।
ନାଇଁ, ତାଙ୍କ ନିର୍ବାଚନ ସେ କରୁଛନ୍ତି।
ହଁ, ଏମିତି ଲାଗୁଛି ଯେ କଂଗ୍ରେସ ଦଳରେ ପ୍ରସଙ୍ଗ ଅଧିକ, ନେତା କମ୍, ସତ କି ଏଇଟା?
ନାଇଁ, ପ୍ରସଙ୍ଗ ଆମର ଅଧିକ, ନେତା ବହୁତ।
କୋଉଠି ନେତା ଅଛନ୍ତି ଆପଣଙ୍କର?
ନେତା ଏଇନା ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କ'ଣ କହୁଛନ୍ତି ଆପଣ?
ହଁ।
ଏ ଯେଉଁ ଆମର ପ୍ରାୟ 2 ମାସ ହେଲାଣି ଦଳ ପୁରା ଆକ୍ଟିଭ। ନିରଞ୍ଜନ ପଇସା ଏଇନା ଭଲ ପଇସା ଖର୍ଚ୍ଚ କରା ଆରମ୍ଭ କଲେଣି।
ତ ବିଜେଡି ଆଉ ବିଜେପି ଭିତରେ କିଏ ଆପଣଙ୍କ ଶତ୍ରୁ ଦଳର?
ଆମର ଉଭୟ ଦଳ ଶତ୍ରୁ। ଆମର ମେନ୍ ଶତ୍ରୁ ହେଉଛି ବିଜେପି ସାରା ଭାରତ ବର୍ଷରେ। ବିଜେଡ଼ି ଏଇ ରାଜ୍ୟରେ ନା କୋଉଠି କ'ଣଟା ତାଙ୍କର
ସେଥିପାଇଁ ତ ଆପଣ କ୍ଷମତାରେ ନାହାନ୍ତି 21 ବର୍ଷ ହେଲା।
କିଛି ନ ହଉ କିଛି ଯାହା ଯଦି ଭାରତ ବର୍ଷ ସ୍ୱାଧୀନତା ପାଇଛି କଂଗ୍ରେସ, ଓଡ଼ିଶାରେ ଯାହା କରିଛି କଂଗ୍ରେସ, ଆପଣ ଗୋଟିଏ ଦେଖନ୍ତୁ, ଜଳସେଚନ 50% ହୀରାକୁଦ କରିଛି ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ।
ହଁ, ଆଉ କ'ଣ ହବ? ଲୋକେ କାହିଁକି ଆପଣ ସବୁ କରିଛନ୍ତି।
ଆପଣ ଇଣ୍ଡଷ୍ଟ୍ରି ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ।
ଠିକ ଅଛି।
ଆଜି ବିଜୁ ପଟ୍ଟନାୟକ ନାଁ ଦେଇଛି ହୀରା ପାରାଦୀପ ପାଇଁ, ପଣ୍ଡିତ ନେହେରୁଙ୍କ ପାଇଁ ପାରାଦୀପ ନା ବିଜୁ ପଟ୍ଟନାୟକ ପାଇଁ ପାରାଦୀପ?
ତ କଂଗ୍ରେସ ସବୁ କରିବା ସତ୍ତ୍ୱେ ଭୋଟ କାହିଁକି ପାଉନି?
ଭୋଟ ପାଇନି ଆମ ବାଡ଼ିଆ ବାଡ଼ି
ତ ଦଳ ଭିତରେ ନିଜ ନିଜ ନେତାଙ୍କ ଲଢ଼େଇ ଯୋଗୁଁ କଂଗ୍ରେସ ହାରୁଛି।
ଏକଦମ। ଏଇନା ବି ଏଇନା ବି
ହଁ, ଏ ପୁରୁଣା ରୋଗ କେବେ ସରିବ?
ଏଇ ଭିତରେ ସରିଯିବ, କାରଣ ଏବେ ଟିକେ ବାଗେଇ ଗଲାଣି
ତାର କଥା ହେବା ସିଧା କଥାରେ। ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ। ସାର୍, ସ୍ୱାଗତ କରୁଥିଲେ, ଯାହା ଆମେ ଆଲୋଚନା କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ମିଡ଼ିଆରେ ଯଦି ଦେଖିବେ, ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା। ସହରର ବିକାଶ ହେଲେ ଘୋଡ଼ା ହଟିଲେ ଅସୁବିଧା କ'ଣ?
ନା, ସହର ଆମେ ଭଲ କରିବା ବୋଲି ଲିଙ୍ଗରାଜ ମନ୍ଦିରକୁ ଭାଙ୍ଗିଦେବା?
ଲିଙ୍ଗରାଜ ମନ୍ଦିର ଆଉ ଘୋଡ଼ା କ'ଣ ସମାନ?
କି ଆଶ୍ଚର୍ଯ୍ୟ କଥା! ସେ ଯେମିତି ଦେବତା,
ଘୋଡ଼ା ଭାଙ୍ଗୁନାହାନ୍ତି, ଘୋଡ଼ାକୁ ସ୍ଥାନାନ୍ତର କରାଯାଉଛି।
ସ୍ଥାନାନ୍ତର ଏଠି ହେଇପାରିବନି।
ଗୁହାଳ ବଦଳୁଛି, ଘୋଡ଼ା ବଦଳୁନି।
ମହାନ ଲୋକମାନେ ଯେମିତି ରଜା ଲିଙ୍ଗରାଜ ବସେଇ ଦେଇକି ଯାଇଛନ୍ତି, ଏମିତି ମହାନ ବସେଇ ଦେଇ ଯାଇଛନ୍ତି।
ଅସୁବିଧା କ'ଣ ହେବ? ଫାଇଦା କ'ଣ ଦେବ?
କାରଣ ସେଠି ନଷ୍ଟ କାହିଁ ହେବ? କ'ଣ ପାଇଁ ଯେ ପୂଜ୍ୟ ରାଜଧାନୀ ନିର୍ମାତା ଡକ୍ଟର ମହତାବ ଯେ ମଡର୍ଣ୍ଣ ରାଜଧାନୀ କରିଛନ୍ତି ଜାନକୀ ପଟ୍ଟନାୟକ, ଚନ୍ଦ୍ରଶେଖରପୁର ଟୁ ଡୁମଡୁମା, ଏଡ଼େ ବଡ଼ ଭୁବନେଶ୍ୱର କରିଛି ଜାନକୀ ପଟ୍ଟନାୟକ। ସେ ଦି ଜଣ ଚିନ୍ତା କରି ବସେଇଛନ୍ତି ସେଠି।
ନାଇଁ, ମତେ ନାଇଁ, ସେତେବେଳେ ଅଲଗା ଥିଲା।
ନା, ସେତେବେଳେ କ'ଣ, ସେମାନେ ଆମର ମୁଖ୍ୟ। ସେ ଚଏସ୍ କଲେ ଆମେ ଘୋଡ଼ା ଏବଂ ଯୋଦ୍ଧା କରିବା।
ଡେଭଲପମେଣ୍ଟ କାମ ଡେଭଲପମେଣ୍ଟ ପାଇଁ ଯଦି ଠିକ ଅଛି ଯେ, ଡେଭଲପମେଣ୍ଟ ପାଇଁ
ଗଲା। ଏଠି ଯୋଉ ଡେଭଲପମେଣ୍ଟ ହବ, କିଏ ନାହିଁ କଲା କରିବା ପାଇଁ?
ହଁ, ସ୍ଥାନାନ୍ତର ହେଲେ ତ ହବ।
ସେ କହିଲେ ଫ୍ଲାଇ ଓଭର ହବ, ନେଇଯାଅ, ତଳେ ରହିଲା। ଆମେ ତ ସେୟା ସଜେସନ ଦେଇଛୁ, ଫ୍ଲାଇ ଓଭର ନେଇଯା, କେତେ ବାଟ ନେଉଛ ଫ୍ଲାଇ ଓଭର ନିଅ, ଘୋଡ଼ା ରହିବା ଦରକାର।
ସରକାର ବି ସେଇ କଥା କହୁଛନ୍ତି, କିନ୍ତୁ ସ୍ଥାନାନ୍ତର ହବ, ଗୁହାଳ ବଦଳିବ।
ସ୍ଥାନାନ୍ତର ନାହିଁ, ତାରି ଉପରେ ନେଇଯା।
ଆଗକୁ ପଞ୍ଚାୟତ ନିର୍ବାଚନ, କଂଗ୍ରେସର ମୁଦ୍ଦା କ'ଣ?
ପଞ୍ଚାୟତ ରେଡି, ଅର୍ବାନ ରେଡି, ସବୁ 74 ଏ ଯେଉଁ ଆସିବ 24 MLA MP ବି ରେଡି, କିଛି ଅସୁବିଧା ନାହିଁ।
ଏବେ ନିରଞ୍ଜନ ପଟ୍ଟନାୟକ ଏବେ ଟଙ୍କା ଦଉଛନ୍ତି ଦଳ?
ନା, ଏବେ ଦେଲେଣି। ହଁ, ଏବେ ବଢ଼ିଆ ଦେଲେଣି। ମୁଁ ଗୋଟେ ଜିଲ୍ଲା ସଭାପତି, ମୋତେ 3 ଲକ୍ଷ ଦେଇଥିଲେ, ପ୍ରତି ବ୍ଲକ ଘେରାଉ କରିକି ମୁଁ ଆଇଛି, ପ୍ରତି ବ୍ଲକକୁ ଦେଇଥିଲି ମୁଁ।
ଏ ଟଙ୍କା ନେଲେ କେମିତି ଖର୍ଚ୍ଚ ହୁଏ?
କର୍ମୀମାନଙ୍କ ପାଇଁ ଖାଇବା ପିଇବା ହୁଏ, କର୍ମୀଙ୍କ ପାଖକୁ ଲୋକ ଯାଇ ଡାକନ୍ତି, କର୍ମୀମାନେ ଗାଡ଼ି ମଟର ଆସନ୍ତି, ଏଇସବୁ ଖର୍ଚ୍ଚ ତ, ଆଉ କ'ଣ।
ଆସିଲେ ପଇସା ଦେବାକୁ ପଡ଼େ କର୍ମୀ?
ନାଇଁ, ଗାଡ଼ି ମଟର ଦେବାକୁ ପଡ଼େ, ଖାଇବାକୁ ଦେବାକୁ ପଡ଼େ।
ଶୁଣାଯାଉଛି ପିସି ସଭାପତି ବଦଳିବେ ବୋଲି।
ଏ ନାଇଁ, ନିରଞ୍ଜନ ପଟ୍ଟନାୟକ ଏଇନା ରହିବେ।
ନିରଞ୍ଜନ, ପ୍ରସାଦ, ଜୟଦେବ, ଭଲ ସଭାପତି କିଏ?
ତାଙ୍କ ଭିତରେ ମାନେ କହିବାକୁ ଗଲେ ମାନେ ଜୋଇ ମୋର ସେ ହେବ ପ୍ରସାଦ ନମ୍ବର 1, କିନ୍ତୁ ଅର୍ଥ ନାହିଁ। ଆଉ ଆମର ନିରଞ୍ଜନ ପଟ୍ଟନାୟକ ବ୍ୟବହାର ଭଲ, ଅର୍ଥର ଭଣ୍ଡାର, ଜ୍ଞାନର ଭଣ୍ଡାର, ତେଣୁ ଅସୁବିଧା ନାହିଁ। ଜୟଦେବ ବ୍ୟବହାର ଭଣ୍ଡାର, ତାର ବି ସେମିତି ପଇସା ନାହିଁ। ତେଣୁ ଯଦି ତୁଳନା କରିବା, ନମ୍ବର 1ରେ ରହିଯାଉଛି ନିରଞ୍ଜନ ପଟ୍ଟନାୟକ।
ଆପଣ ତ ଯିଏ ଆସିଲେ ତାଙ୍କୁ ସ୍ୱାଗତ କଲେ।
ମୁଁ ଯେ କରିବି, ମୁଁ କହିଛି।
ଆପଣ ଆପଣଙ୍କ ଷ୍ଟାଣ୍ଡ କ୍ଲିଅର ନାହିଁ।
ଆମର ଷ୍ଟାଣ୍ଡ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ମୁଁ ମଲା ପର୍ଯ୍ୟନ୍ତ only one stand, Congress stand. ସେ ଯାହାକୁ ପଠେଇବେ ମୁଁ ଏରୋଡ୍ରୋମ ଜିନ୍ଦାବାଦ। ସେ ଯଦି ଆପଣଙ୍କୁ ପଠାନ୍ତି, ସାମଲ ବାବୁ ଜିନ୍ଦାବାଦ, ସେଇଠୁ ମୁଁ ଷ୍ଟାର୍ଟ କରିବି। ଆମେ କ୍ୟାଡର କଂଗ୍ରେସ ଲୋକ ଆମେ।
କିନ୍ତୁ କଂଗ୍ରେସ ଦଳ ଆପଣଙ୍କୁ ବିଦାୟ ବି କରିଥିଲା।
ହଁ।
ପୁଣି ଫେରିଲେ କେମିତି?
ମହତାବ ଜାଣିଲେ।
କାହିଁକି ଆପଣଙ୍କୁ ଦଳ ବିଦାୟ କରିଥିଲା ସେତେବେଳେ?
ମହତାବ ସାଥୀ କହିଲେ, ମହତାବକୁ ଛାଡ଼ିକି ତମେ ଆସ, ଟିକେଟ୍ ନିଅ। ବୋଲେ ମହତାବ ମୁଁ ଛାଡ଼ିପାରିବି? ଆମେ ପ୍ରିନ୍ସିପଲ ଲୋକ, ନନ୍ଦିନୀ ଦେବୀ।
କିଏ କହିଥିଲେ ଆପଣଙ୍କୁ?
ମୁଁ କହିଲି ହେଇପାରିବ, ମୋ ଗୁରୁ ମହତାବ, ମୁଁ ଦୁଇଥର ଆପଣ ତାଙ୍କ ପାଖରେ ରହିବି ଏବଂ ରହିବି।
ଆପଣଙ୍କୁ ଯଦି ଅନ୍ୟ ଦଳ ସୁଯୋଗ ଦେବେ, ଡାକିଲେ ଯିବେ?
ବହୁତ ଥର ଡାକିଛନ୍ତି। ଏଇନା ବି ଡାକୁଛନ୍ତି।
କିଏ ଡାକିଛନ୍ତି?
ହଁ, ଦଳ ବିଜେପି ଡାକିଛି, ବିଜେଡ଼ି ବି ଡାକିଛି।
କ'ଣ ବୋଲି କହୁଛନ୍ତି?
ଯାହା ଆସ, welcome. ଯେମିତି ଆମର ଯେତେ ଛାଡ଼ିକି ଗଲେ, ନବୀନ ବାବୁ ସମସ୍ତଙ୍କୁ କୋଳେଇ ଦେଇ ଭଲ ଭଲ ପୋଷ୍ଟ ବସେଇ ଦେଲେ। ଅନ୍ୟମାନଙ୍କ ଲୋଭ, ଆମର ସେସବୁ ଲୋଭ ନାହିଁ। କଂଗ୍ରେସ ମୋତେ ସଫିସିଏଣ୍ଟ ଦେଇଛି। କଂଗ୍ରେସ ମୋତେ ବ୍ଲକ ଚେୟାରମ୍ୟାନ୍ କରିଥିଲା। କଂଗ୍ରେସ ମୋତେ 6 ଥର MLA କଲାଣି। କଂଗ୍ରେସ 3 ଥର ମନ୍ତ୍ରୀ କରିଛି। ଆଉ କଂଗ୍ରେସ ନାଁରେ ଗରିବ ଲୋକଙ୍କୁ ସେବା କରିବାର ସୁଯୋଗ ଦେଇଛି।
କିନ୍ତୁ 80ରୁ 90 ମସିହାରେ ଆପଣଙ୍କୁ ମନ୍ତ୍ରୀ ହେବାକୁ ପଡ଼ିଲାନି, ଆପଣଙ୍କୁ କରେଇ ଦେଲେନି।
କିଛି ଆପତ୍ତି ନଥିଲା।
କ'ଣ ଥିଲା ସେ ଘଟଣା?
ସେମାନେ କରେଇ ଦେଲେନି, ମୋର ଖାତିର ନଥିଲା।
କିଏ କରେଇ ଦେଲାନି?
ସେ ଯେଉଁମାନେ ହଉ, ଜାନକୀ ବାବୁଙ୍କୁ ଧରିକି ମୁଁ ଦେଖିଲି ତା ମନ୍ତ୍ରୀଠୁ ଅଧିକା କାମ କରିଛି।
ମହତାବଙ୍କ ସହିତ ଆପଣଙ୍କ ସମ୍ପର୍କଟା ଏତେ ଘନିଷ୍ଠ କେମିତି ହେଲା?
ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଲିଡରସିପ୍ ମୋର ଗୋଟେ ଥିଲା, ଭଗବାନଙ୍କର ଗିଫ୍ଟ। ଯେତେବେଳେ ବିଜେପିରେ ପଢ଼ୁଥିଲୁ, ଆମର ଗୋଟେ ଓଲ୍ଡ ଟାଉନ୍, ସେ ଏଇନା ଅଛନ୍ତି ପ୍ରସନ୍ନ ସାହୁ ତାଙ୍କ ନାଁ, ବାବୁଆ ଭାଇ। ସେ କହିଲେ, ହରେ ସୁର, ଆରେ ବିଜୁ ପଟ୍ଟନାୟକ ଗୋଟେ ଆମକୁ ବାଡ଼େଇବ, ଆମେ ବରଦାସ୍ତ କରିବା? ଚାଲ ଆମେ ଯିବା ବିଧାନସଭା ଘେରାଉ କରିବାକୁ।
ପଶିଗଲେ ବିଧାନସଭା ଭିତରେ।
ସେଠୁ ଆମେ ଗଲୁ। ନା ନାଇଁ, ଭୁଲ କଲେ ବିଜୁ ବାବୁ।
କ'ଣ ଭୁଲ କରିଥିଲେ?
ସିଆଡ଼ୁ ଆସିକିରି ଗୋଟେ କୈଳାସ ମୁଦୁଲି ଏଇନା ଅଛି, CBI retire କରିଛି, ତା କହିଲା ଶଳା ମଙ୍କି, ସେ ଟିକେ ମାଙ୍କଡ଼ ଭଳିଆ ଦେଖିବା କାଳିଆ, କହିଲା ଶଳା ମଙ୍କି, ଢୋ ତା ଗାଲକୁ ଗୋଟେ ଥୋଇଲେ ବିଜୁ ବାବୁ। ସେଇଠି ଗୋଟେ ପ୍ରତାପ ମିଶ୍ର ବୋଲି ପୋଲିସ ରିଟାୟାର କଲା, ତା ହାତଟା ଏଇଠି ତ ଆପଣ ଯାହା ପାଇବ ଲମ୍ବା, ଏମିତି ହାତ କାହାର ମୁଁ ଦେଖିନି। ସେ ଗୋଟେ ଲଗେଇଲା ବିଜୁ ପଟ୍ଟନାୟକ ମୁହଁକୁ ଯେ ବିଜୁ ପଟ୍ଟନାୟକ ମୁହଁଟା ଚଡ଼ଚଡ଼ ହେଇ ଫାଟିଗଲା, ବସି ପଡ଼ିଲେ ସେ। ବିଜୁବାବୁଙ୍କ ଭୁଲ। ତାପରେ ଆମେ ସବୁ ବିଧାନସଭାରେ ପଶିଗଲୁ କି ବୀରେନ ମିତ୍ର ତଳେ ପଡ଼ିଗଲେ, ସେତେବେଳେ ମୁଖ୍ୟମନ୍ତ୍ରୀ। ମହତାବଙ୍କୁ ସତପ୍ରମାଦ ନୀଳମଣି ରାଉତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ, ଛାଡ଼ିଦେଲା ଆଉ ସମସ୍ତେ ମାଡ଼ ଖାଇଥିଲେ ତା ଭିତରେ। ଅଲ୍ ବୀରେନ ମିତ୍ର ବାଡ଼େଇ ଗଲେ ମୁଁ ଛୁଅନି, ସେ ଚିନ୍ତାଲେ, କହିଲେ ସୁର ବାଡ଼େଇବ। ମୁଁ କହିଲି ନାହିଁ, ସେ ଗୋଟେ ଜୀବନର ଇତିହାସ। ତାପରେ ମହତାବ ଜାଣିଲେ ଯେ କିଏ କିଏ ସୁର ରାଉତରାୟ କିଏ, ତାକୁ ଡାକ। ମୁଁ କାହିଁ ମୁଁ ଏସବୁ ଯେଉଁ କରିଛୁ ଆମେ ମଉଜରେ। ତେଣୁ ମୋତେ ନାହିଁ କଲି ମୁଁ। ତା ପରଦିନ ଫେର ଡାକିଲେ। ତେଣୁ ମହତାବଜୀ ମୋତେ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି ସୁରେଶ କୁମାର ରାଉତରାୟ। ନା, ସୁରେନ୍ଦ୍ର ରାଉତରାୟ। ମୁଁ ନାଇଁ ନାଇଁ ସାର୍, ଆରେ ସୁରେନ୍ଦ୍ର ସୁରେଶ ସମାନ। ମଲା ପର୍ଯ୍ୟନ୍ତ ମୋତେ ସୁରେନ୍ଦ୍ର ଡାକିଥିଲେ। ତାଙ୍କରି ସଂସ୍ପର୍ଶରେ ଆସିଲି। ତାପରେ କଲେ ପୁଲିସ ସର୍ଜନ ଚାକିରି ପାଇଲି। ମୁଁ ଯେତେବେଳେ ଜଏନ୍ କରିବାକୁ ଗଲି, ମୋତେ ମନା କଲେ, କହିଲେ ତୁ ଯାଇପାରିବୁନି, ରହ, ପଢ଼ୁଛୁ ପଢ଼େ। ତାପରେ ମୁଁ GPO ହେଲି, ଗୋଟେ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ତାକୁ ବି ମନା କଲେ। ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଜଏନ୍ କଲି ମୁଁ, ସେଇ ଗୋଟାକରେ କିଛି ଦିନ ଚାକିରି କଲି। ଏବଂ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଯେଉଁ ଆମର ବାଣୀବିହାର ପାଖେ DCP office ପାଖେ ହେଡ଼୍ ଅଫିସ୍, ସେଇଥିରେ ପୋଷ୍ଟିଂ ପାଇଥିଲି ମୁଁ, ସେ ବି 15 ଦିନ। ତାପରେ ଏମିତି ଦିନେ ପଢ଼ୁ ପଢ଼ୁ ଗୋଟେ ଚେୟାରମ୍ୟାନ୍ ଭୋଟ ଥାଏ ଜଟଣୀର। ସେଠୁ ମୋତେ ପଚାରିଲେ, ଆରେ ସୁରେନ୍ଦ୍ର, ଜଟଣୀ ଚେୟାରମ୍ୟାନ୍ କାହାକୁ କରିବା? ମୁଁ କହିଲି ସାର୍ ମୁଁ ଠିଆ ହେବି। ନା ଓ ବଢ଼ିଆ ହେଲା, ନା ଯାଅ, ମୁଣ୍ଡିଆଟେ ମାରିକି ତ ଆଇଛି ଆଜି ପର୍ଯ୍ୟନ୍ତ। ଆଉ
ଯଦି ନେତା ହୋଇନଥାନ୍ତେ ତାହେଲେ କ'ଣ
ହେଇଥିଲେ ଗୋଟେ ପୁଲିସ ଆଡ଼ିସନାଲ SP ମୋ ସାଥିରେ ସବୁ ହେଲେ ମୁଁ ରିଟାୟାର କରିଥାନ୍ତି। ଆଉ
ତ ନେତା ହେବାକୁ ଇଚ୍ଛା ଥିଲା ନା ଆସୁ ଆସୁ ଆସିଗଲେ?
ଆସୁ ଆସୁ, ବିଲକୁଲ ଇଚ୍ଛା ନଥିଲା।
ଏତେ ଦିନ ଯେଉଁ ରାଜନୀତିରେ ରହିଲେ, କିଛି ଅଫସୋସ ରହିଗଲା, କରିବାକୁ ଚାହୁଁଛନ୍ତି ହେଇପାରେ?
ନାଇଁ, ମୋର ସବୁ ପୂରଣ ହେଇଛି। 3 ଗ୍ରେଡ଼ର ଗୋଟିଏ, ସେଇ 3 ଗ୍ରେଡ଼ରେ ଯେଉଁ ଆଚିଭମେଣ୍ଟ ହେଇଛି ଲୋକଙ୍କ ପାଇଁ 100% ସାଟିସ୍ଫ୍ୟାକ୍ସନ୍। ମୋ ମନଟା ଖୁସି ହେବାର କାରଣ ହେଉଛି ଗୁଡ଼ାଏ ଲୋକଙ୍କ କାମ କରିছে।
ତ ଆପଣଙ୍କ ଅଫସୋସ କିଛି ନାହିଁ ଆଉ?
ଆଉ ନାହିଁ ନାଇଁ। ଗୋଟେ ଏଠି ପାହାଡ଼ ଅଛି, ସେ ପାହାଡ଼ ହେଉଛି ଲବଙ୍ଗଗିରି, ତାରି ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ। ଜଗନ୍ନାଥ ମନ୍ଦିର ଯେଉଁ ଜାଗାରେ କଲୁ, ଗୋଟେ ଶିବ ମନ୍ଦିର, ଶିବ ବାହାରିଲେ ସେଠି ଶିବ କରୁଛୁ, ସେପଟେ ଜଗନ୍ନାଥ କରୁଛୁ, ଏପଟେ ମହାବୀର। ଏ 5 ଦିନ ତଳେ ସେଠି 1000 2000 ଲୋକ ଏକାଠି ହେଇଥିଲୁ, ପ୍ଲାଣ୍ଟେସନ୍ କରିଛୁ। ସେଇ ଗୋଟାକ 4ଟା ମନ୍ଦିର କମ୍ପ୍ଲିଟ୍ ହେଇଗଲା, ମୋର ଆମ୍ବିସନ୍ ସରିଗଲା, ଆଉ କିଛି ନାହିଁ।
ଜଟଣୀରେ କଂଗ୍ରେସର ଉତ୍ତରାଧିକାରୀ କିଏ?
ଦେଖୁଛି, ମୋ ସାନ ପୁଅକୁ ବୁଲଉଛି, କାରଣ ମୁଁ ଆଉ ଠିଆ ହେବିନି, ତେଣୁ ସାନ ପୁଅକୁ ଚଏସ୍ କରିଛି, ମୋ ପରେ ତାକୁ ସେଟିଂ କରୁଛି। ଯାହା ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କର ଆଶୀର୍ବାଦ ଥିବ।
ସେ ତ ରାଉତରାୟ କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ସୋସିଆଲ ମିଡ଼ିଆରେ ଆପଣଙ୍କୁ ସମାଲୋଚନା କରୁଛନ୍ତି ଲୋକ।
କରନ୍ତୁ, ଖାତିର ନାହିଁ, କାରଣ ମୁଁ ତ ଚୋରି କରିନି, କ୍ରିମିନାଲ କରିନି।
ତା ବୋଲି ଯାହା ପାଟିକୁ ଆସିବ ତାହା
ନା, ଯାହା ପାଟି କେମିତି ଆସିବ? ଯୋଉଟା ମୋତେ ଗୋଟା କିଏ ଆଟାକ୍ କରି କହୁଛି, ମୁଁ ତାର ଉତ୍ତର ଦେବିନି?
ସେତେବେଳେ ଗୋଟେ ଘଟଣା ଘଟିଥିଲା, ଇନ୍ଦିରା ଗାନ୍ଧୀଙ୍କ ଉପରକୁ ଟେକା କିଏ ମାରିଥିଲା?
ମୁଁ କହିପାରିବିନି, ଖାଲି ମୋ ନାଁରେ ମିଛରେ ପ୍ରଚାର ହୁଏ।
ଆପଣ ମାରିଥିଲେ ବୋଲି ଅଭିଯୋଗ?
ନାଇଁ ନାଇଁ, ଖାଲି ମିଛରେ ପ୍ରଚାର।
ତ ମାରିଥିଲା କିଏ?
କିଏ ମୁଁ କହିପାରିବି?
ଆପଣ ଥିଲେ ବା ସେତେବେଳେ?
ନାଇଁ, ମୁଁ ଆମେ ପ୍ରୋଟେଷ୍ଟ କରୁଥିଲୁ ନା ଆଉ। ଅଫିସରେ କାହାର ଗୋଟେ କାଗଜ ଚିରିନି, ଜାତୀୟ ସମ୍ପତ୍ତି ନଷ୍ଟ କରିବାକୁ ଦେଇନି। କାହିଁକି ନା ଏନା ବିଜେଡ଼ି ସରକାର, ଯଦି ଆମକୁ ଲୋକ ଭୋଟ ଦେବେ, ସେଇ ବ୍ଲକ ଫେର ଆମର ହେବ, ସେଇ ଟେବୁଲ ଆମର ହେବ। ମୁଁ କେବେ ନଷ୍ଟ କରିବାକୁ ଦେଇନି।
ଆପଣଙ୍କର ଇଚ୍ଛା ଅଛି କି ପିସି ସଭାପତି ହେବା ପାଇଁ?
ନାଇଁ ନା।
କାଇଁ?
ମୁଁ ପା କହିଛି, ମୁଁ ସବୁବେଳେ ମୋ ଜୀବନଟା ଯାକ ଥାର୍ଡ଼ ଗ୍ରେଡ଼, ପାଠରେ ଥାର୍ଡ଼, ଖେଳରେ ଥାର୍ଡ଼, ନାଚରେ ଥାର୍ଡ଼, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ଥାର୍ଡ଼। ତେଣୁ ମୁଁ ଥାର୍ଡ଼, ମୋର ସେ କ୍ଲାସ୍ ୱାନ୍କୁ ମୋର କେବେ ଆଶା ନାହିଁ।
ଆପଣ ସବୁ ବିଷୟରେ କୁହନ୍ତି, କେତେବେଳେ ପଢ଼ାପଢ଼ି କରନ୍ତି?
ରାତିରେ।
କେତେ ଘଣ୍ଟା ପଢ଼ନ୍ତି?
ହଁ, ପ୍ରାୟ 2 ଘଣ୍ଟା ଖଣ୍ଡେ, ଘଣ୍ଟେ ପଢ଼େ।
ଆପଣ ଫିଲ୍ମ ଦେଖନ୍ତି?
ନା, ଫିଲ୍ମ ସିରିଏଲ ଏସବୁ କିଛି ନାହିଁ ମୋର।
କୌଣସି ହିରୋ କିମ୍ବା ହିରୋଇନ୍ ଆପଣ?
ଏ ନାଇଁ, ସେଗୁଡ଼ା ମୋତେ ଭଲ ଲାଗେନି। ଏଗୁଡ଼ା ଡିଆଁ ଡିଇଁ ଯେଉଁ କରନ୍ତି, ସେ ମୋତେ ଅବାଗିଆ ଲାଗେ। ମୋର ଚଏସ୍ ଆକ୍ଟର ହେଉଛି ରାଜକୁମାର।
ରାଜକୁମାର।
ଆଉ ହିରୋଇନ୍ ହେଉଛି ନୂତନ।
ଆପଣଙ୍କୁ କ'ଣ ଭଲ ଲାଗେ, ମାନେ ଗୋଟେ କ୍ରାଇମ୍ ଫିଲ୍ମ ନା ଲଭ୍ ଫିଲ୍ମ ନା ଫ୍ୟାମିଲି ଫିଲ୍ମ, କ'ଣ?
ଗୋଟେ ଫ୍ୟାମିଲି ଫିଲ୍ମ ଭଲ ଲାଗେ।
ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, କ'ଣ କହିବେ ଯୁବପିଢ଼ିଙ୍କୁ? ଏତେ ଆକ୍ଟିଭ ଆପଣ ଏଇ ବୟସରେ?
ଏ ଯୁବ ଭାଇ, ଝିଅମାନେ, ମୋର ଲିଟିଲ୍ ସଜେସନ୍, ଟିକେ ମଦ, ବ୍ରାଉନ୍ ସୁଗର, ଚରସ ଏଠୁ ଦୂରରେ ରୁହ।
ଆଉ ଗୋଟେ ବାହାରେ ଗୋଟେ ସବୁବେଳେ ଚର୍ଚ୍ଚା ଥାଏ, ଆପଣ ଏ ବୟସରେ ବି ଏତେ ଆକ୍ଟିଭ କେମିତି?
ଗଡ୍ ଗିଫ୍ଟ, ଠାକୁରଙ୍କ ଆଶୀର୍ବାଦ। ମୁଁ ରାତି 10ଟାରେ ଶୁଏ, ସକାଳ 5ଟାରେ ଉଠେ।
ବେଳେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ବିଜେଡ଼ିକୁ ଗାଳି କରୁଛନ୍ତି।
ନାଇଁ, ସେ ଯେତେବେଳେ ନା ନାଇଁ, ନବୀନ ବାବୁଙ୍କୁ ଧନ୍ୟବାଦ।
ଷ୍ଟାଣ୍ଡ କ୍ଲିଅର ନାହିଁ।
ମୁଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ କାମ ହୁଏ, ଇଭିନ୍ ବିଜୁ ବାବୁ ହୁଅନ୍ତୁ, ଜାନକୀ ବାବୁ ତ ପୁଅ ଭଳିଆ କାମ।
ଗୋଟେ ପଟେ ଗାଳି କରନ୍ତି, ପୁଣି ପ୍ରଶଂସା।
ନା ନାଇଁ, କାମ କରିଦେଲେ ପ୍ରଶଂସା। ମୁଁ ଗୋଟେ ୱାଟର ସପ୍ଲାଏ ଲାଗିଥିଲି ଜଟଣୀ ଖୋର୍ଦ୍ଧା, ଆମର ପାହାଡ଼ ଉପରେ ଜଟଣୀ ଖୋର୍ଦ୍ଧା, ନରାଜରୁ ପାଣି ସିଧା ଗଲା। 7 ମାସରେ ଏଇନା ଡେ ଭୁବନେଶ୍ୱରରେ ଡେ ଆଣ୍ଡ ନାଇଟ୍ ପାଣି ପାଉନ, ଆମେ ଜଟଣୀ ବାଲା ଖୋର୍ଦ୍ଧା ବାଲା ପାଉଛୁ। ଧନ୍ୟବାଦ ଦେଲି, ପ୍ରଶଂସା କଲି। କାମ ନ କଲେ ଯାହା ଭାଷା ମାନେ ତା ଭାଷା କୁହାହବ।
ଶେଷ ପ୍ରସଙ୍ଗରେ ଗୋଟେ ଜାଣିବୁ, ଯେହେତୁ ଆପଣ ଗୀତ ଗାଉଛନ୍ତି, ଫିଲ୍ମ ବି ଦେଖୁଥିଲେ ଅତୀତରେ, ଗୋଟେ ମନରେ ସମସ୍ତଙ୍କର ଯୁବପିଢ଼ି ବି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସୋସିଆଲ ମିଡ଼ିଆରେ, ଯୁଆଡ଼େ ଗଲେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ତ ଶେଷ ପ୍ରସଙ୍ଗରେ ଏହା ଜାଣିବାକୁ ଚାହିଁବୁ ଯେ ଆପଣ କେବେ ନିଜେ ପ୍ରେମରେ ପଡ଼ିଥିଲେ?
ନା, ଆମ ଘରମାନଙ୍କରେ ପ୍ରେମ ଫେମ କାମ ଦିଏନି। ଆମ ବାପାମାନେ ଯେଉଁଟାକୁ ଚଏସ୍ କରିବେ ସେଇଠି ବାହାର। ସେ ମୋ ସ୍ତ୍ରୀ ଯେ ତାକୁ ଚଏସ୍ କଲେ ବାହାର ହେଲା। ଏବଂ ସେ ଆସିଲା ଦିନୁ ମୋର ବହୁ ପରିବର୍ତ୍ତନ ହେଇଛି ତା ପାଇଁ। ଏ ଘରଟାକୁ ଜଗିଛି ସେ, ମୋ ପିଲାମାନଙ୍କୁ ବଞ୍ଚେଇଛି ସେ, ମୁଁ ଲୋକଙ୍କୁ ବଞ୍ଚେଇଛି, ଲୋକଙ୍କ କାମ କରୁଛି, ସେ ଘର କରେ। ତେଣୁ ଆମର ପ୍ରେମ ଫେମ କିଛି ନାହିଁ।
ସ୍କୁଲରେ ପାଠ ପଢ଼ିଲା ବେଳେ?
ନାଇଁ, କମେଣ୍ଟ ମରାମରି, ଗେଲ କରାକରି ଏଇନା ବି ଆମେ ବର୍ଷକେ ଯେଉଁମାନେ ଏମ୍ଇ ସ୍କୁଲରେ ପଢ଼ୁଥିଲୁ, ୟୁପି ସ୍କୁଲରେ ପଙ୍ଗତ କରୁଛୁ ବର୍ଷକେ ଦୁଇଥର, ବୁଢ଼ା ବୁଢ଼ୀ ହେଇଗଲୁଣି। ହାଇ ସ୍କୁଲରେ ଯେଉଁମାନେ ପଢ଼ୁଥିଲୁ ଝିଅ ପୁଅ, ଆମେ ସେତେବେଳେ ଝିଅ ପୁଅ ସବୁ ପଢ଼ୁଥିଲୁ, ଏଇନା ହେଉଛି କଲେଜରେ ଯେଉଁ ଝିଅ ପୁଅ ପଢ଼ୁଥିଲୁ ସେ ବି ବର୍ଷକୁ ଆମେ 5 6ଟା ପଙ୍ଗତ ଆମ କ୍ଲାସମେଟ୍ ମାନଙ୍କ ଭିତରେ ହୁଏ।
ଆପଣ ଝିଅକୁ କମେଣ୍ଟ କରୁଥିଲେ?
ନାଇଁ ନାଇଁ, ମୁଁ କମେଣ୍ଟ ଦିଏନି। କିନ୍ତୁ ଗୋଟେ ଗରିବ ଘର ଝିଅକୁ ଯଦି କୌଣସି ଧନୀ ପୁଅ କମେଣ୍ଟ ଦେଲା, କିଛି କଲା, ଆମେ ସେ ଧନୀ ପୁଅକୁ ଦଣ୍ଡ ଦେଉଥିଲୁ। ତମର ଅଧିକାର ନାହିଁ ଗୋଟେ ଝିଅର ହୃଦୟକୁ ବାଧା ଦେବା। ପ୍ରେମ ଯଦି କରିছে ଆମର, ଆମେ ଯାଉ ଏକ୍ସକର୍ସନରେ, ମୁଁ ଗାଡ଼ିରେ ବସିଲା ବେଳେ ମୁଁ କହିଦେବି କିଏ ତମର ପ୍ରେମ ଥବ ତମ ଗାଁରେ, ତମ ଘରେ, ତମ ଅଗଣାରେ ଯେଉଁଠି ହେବ, କିନ୍ତୁ ଏଇ ଯେଉଁ ଆମେ ଯିବା ପ୍ରେମ ଫ୍ରେମ ଚଳିବନି।
ଆପଣ ପ୍ରେମର ବିରୋଧ କି?
ବିରୋଧ ନାହିଁ, ସ୍ନେହ ପ୍ରେମକୁ କିଏ ବିରୋଧ କରିବ? ସେସବୁ ନାହିଁ। ବାପା ମା ତ ଚଏସ୍ କଲା, ଆଉ ଫେର ଗୋଟେ ହଜାର ଯାଏ କାହିଁ ଗୋଟେ ମନ ଦେବା। One step in, step in, ଆଉ ଡୁପ୍ଲିକେଟ୍ ଷ୍ଟେପିନ୍ ଫେପିନ୍ ସେ କାମ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଇଏ ଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।